ପଶ୍ଚିମବଙ୍ଗର ହାୱଡ଼ା ରେଲୱେ ଷ୍ଟେସନ ନିକଟରେ ଥିବା ଏକ ଚା ଦୋକାନ ଆଜିକାଲି ବହୁତ ଲୋକପ୍ରିୟ ହେବାରେ ଲାଗିଛି। କାରଣ ଦୋକାନର ନାମ ଏବଂ ଏହାକୁ ଚଲାଉଥିବା ଯୁବତୀ, ଯାହାଙ୍କର ନାମ ଟୁକଟୁକି ଦାସ। ଟୁକଟୁକି ନିଜ ଦୋକାନର ନାମ ଏମ୍.ଏ. ଇଂଲିଶ ଚାଏବାଲି ରଖିଛନ୍ତି, ଯାହା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ତାଙ୍କର ଏହି ନିଆରା ନାଁ ପାଇଁ ଟୁକଟୁକି ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଟୁକଟୁକି ଦାସ ଇଂରାଜୀରେ ଏମ୍.ଏ. କରିଛନ୍ତି। ହେଲେ ଏମ୍.ଏ. ଡିଗ୍ରୀ ପ୍ରାପ୍ତ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଚାକିରି ଖଣ୍ଡେ ମିଳିନାହିଁ। ଚାକିରି ଗୋଟେ ପାଇଁ ଟୁକଟୁକି ବହୁ ପରୀକ୍ଷା ମଧ୍ୟ ଦେଇଛନ୍ତି। ଯଥାସମ୍ଭବ ସେ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କୁ ସଫଳତା ମିଳିନଥିଲା। ଶେଷରେ ସେ ଚା ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ହାୱଡ଼ା ଷ୍ଟେସନରେ ଏକ ଚା ଦୋକାନ ଲଗାଇଲେ ଏବଂ ଦୋକାନର ବ୍ୟାନରରେ ଲେଖିଥିଲେ ଏମ୍.ଏ. ଇଂରାଜୀ ଚାଏବାଲି। ଟୁକଟୁକିଙ୍କ ବାପା ପେଶାରେ ଜଣେ ଡ୍ରାଇଭର ଏବଂ ମାଙ୍କର ଏକ ଛୋଟ ଦୋକାନ ରହିଛି। ଟୁକଟୁକି ଜଣେ ଏମ୍ବିଏ ଚାଏବାଲାଙ୍କ କାହାଣୀକୁ ପ୍ରେରିତ ହୋଇଥିଲେ, ଯାହା ବିଷୟରେ ସେ ଇଣ୍ଟରନେଟରୁ ଜାଣିବାକୁ ପାଇଥିଲେ। ପ୍ରଥମେ ବାପା ମା ଟୁକଟୁକିଙ୍କ ଚା ବିକ୍ରି ନିଷ୍ପତ୍ତିକୁ ମନା କରିଥିଲେ। ହେଲେ ଏବେ ତାଙ୍କ ଝିଅର ଲୋକପ୍ରିୟତାକୁ ଦେଖି ସେମାନେ ବହୁତ ଖୁସି ଅଛନ୍ତି। ଟୁକଟୁକିଙ୍କର ଏକ ଭିଡିଓ ଚ୍ୟାନେଲ ମଧ୍ୟ ରହିଛି। ସେଥିରେ ସେ ଅନେକ ଭିଡିଓ ପୋଷ୍ଟ କରନ୍ତି। ପରେ ଧୀରେ ଧୀରେ ଭିଡିଓ ଭାଇରାଲ ହେବାରେ ଲାଗିଲା। ଏବେ ତାଙ୍କ ଦୋକାନ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ ଲାଗିଛି। ଭାଇରାଲ ଭିଡିଓ ଦେଖି ବହୁତ ଲୋକ ତାଙ୍କୁ ଭେଟିବାକୁ ଆସୁଥିବା ଟୁକଟୁକି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।